ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀରେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କ ଫେଡ଼ାଣ କ୍ରିୟାର ଧର୍ମ। ଏ ବିଷୟରେ ଆମେ ଆଲୋଚନା କରିବା। ପୂର୍ଣ୍ଣ ସଂଖ୍ୟାମାନଙ୍କର ଫେଡ଼ାଣର ପ୍ରକ୍ରିୟା ବିଷୟରେ ଆମେ ପାଞ୍ଚଟି ଅଧ୍ୟାୟରେ ପାଠ ପଢ଼ି ସାରିଥିଲେ। ଆଜି ଆମେ ଧର୍ମ ବିଷୟରେ ଆଲୋଚନା କରିବା। ଏହାର ତିନୋଟି ଧର୍ମ ଅଛି। ଏହାର ତିନୋଟି ଧର୍ମ ଅଛି। ପ୍ରଥମ ଧର୍ମଟି କ'ଣ ହେଲା ପିଲା, ଲକ୍ଷ୍ୟ କର। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଫେଡ଼ାଣ ଫଳ ସର୍ବଦା ପୂର୍ଣ୍ଣ ସଂଖ୍ୟା ଅଟେ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଫେଡ଼ାଣ ଫଳ ସର୍ବଦା ପୂର୍ଣ୍ଣ ସଂଖ୍ୟା ହେବ। କେମିତି ବା ତାର ଅର୍ଥ କ'ଣ ବା ଅର୍ଥାତ୍ କ'ଣ? ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ, ଅର୍ଥାତ୍ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଫେଡ଼ାଣ ବି ସମାନ ସି, ଏ ଫେଡ଼ାଣ ବି ସମାନ ସି। ସି ଏକ ପୂର୍ଣ୍ଣ ସଂଖ୍ୟା, ସି ଏକ ପୂର୍ଣ୍ଣ ସଂଖ୍ୟା। ପିଲା, ଏଠି ଲକ୍ଷ୍ୟ କର, ସାମଗ୍ରିକ ସଂଖ୍ୟାର ଏହି ଧର୍ମ ନାହିଁ। ସାମଗ୍ରିକ ସଂଖ୍ୟାର ଏହି ଧର୍ମ ନାହିଁ। ହେଲା ପ୍ରଥମ ଧର୍ମ ହେଲା ଏଇଟା। ଦ୍ୱିତୀୟ ଧର୍ମ ଦେଖିବା। ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଏକ ବିୟୋଗ କଲେ ଏହାର ଠିକ୍ କ'ଣ ପୂର୍ବବର୍ତ୍ତୀ ସଂଖ୍ୟା ହେବ, ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମିଳିବ। ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଏକ ବିୟୋଗ କଲେ ବିୟୋଗ ଯଦି କରିଦେବ, ଏହାର ଠିକ୍ ଏକ ଫେରିବ। ଏହା ଫେରିଦେଲା ପରେ କ'ଣ ଏହାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମିଳିବ। ମିଳିବ। ଅର୍ଥାତ୍ ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ, ଅର୍ଥାତ୍ ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ, ଏକ ଯଦି ପୂର୍ଣ୍ଣ ସଂଖ୍ୟା ହେଲେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା, ଏହାର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ହେବ? ଏ ଫେଡ଼ାଣ ଏକ ହେବ। ଇଏ ହେଲା ଆମ ଦ୍ୱିତୀୟ କାରଣ ବା ଦ୍ୱିତୀୟ ଧର୍ମ। ତୃତୀୟ ଧର୍ମ ଦେଖ। ତୃତୀୟ ଧର୍ମ କ'ଣ ଦେଖ ପିଲାଏ, କ'ଣ ତୃତୀୟ ଧର୍ମ? ତୃତୀୟ ଧର୍ମ ରହିଲା, ଆଉ ଗୋଟିଏ ଉଦାହରଣ ଦେଲେ ତୁମେ ମଧ୍ୟ ବୁଝିପାରିବ। ଫେଡ଼ାଣ 2ରୁ 2ର ପୂର୍ବବର୍ତ୍ତୀ ସଂଖ୍ୟା ଫେଡ଼ାଣ 3। ଆଉ ଗୋଟିଏ ଉଦାହରଣ ଦେଖ, ଆଉ ଗୋଟିଏ ଉଦାହରଣ। ହରଣ ହେଉଛି କ'ଣ? ଫେଡ଼ାଣ 2ର ପୂର୍ବବର୍ତ୍ତୀ ସଂଖ୍ୟା, ଫେଡ଼ାଣ 2ର ପୂର୍ବବର୍ତ୍ତୀ ସଂଖ୍ୟା ସମାନ ଫେଡ଼ାଣ 3, ଫେଡ଼ାଣ 3। କାରଣ କ'ଣ? ଫେଡ଼ାଣ 2 ଫେଡ଼ାଣ 1 ସମାନ ଫେଡ଼ାଣ 3, ଫେଡ଼ାଣ 3। ସେହିପରି କ'ଣ ହେଇଛି ଦେଖ ପିଲାଏ, ସେହିପରି 0ର ପୂର୍ବବର୍ତ୍ତୀ ସଂଖ୍ୟା, ଶୂନର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 0 ଫେଡ଼ାଣ 1, 0 ଫେଡ଼ାଣ 1 ସମାନ ଫେଡ଼ାଣ 1 ଅଟେ, ଫେଡ଼ାଣ 1 ଅଟେ, ଫେଡ଼ାଣ 1 ଅଟେ। ତାପରେ ଆମେ ଦେଖିବା ତୃତୀୟ ଧର୍ମ। ତୃତୀୟ ଧର୍ମ ହେଉଛି କ'ଣ? ଯେକୌଣସି ପୂର୍ଣ୍ଣ ସଂଖ୍ୟାରୁ 0 ବିୟୋଗ କଲେ ଯେକୌଣସି ପୂର୍ଣ୍ଣ ସଂଖ୍ୟାରୁ 0 ବିୟୋଗ କଲେ ବିୟୋଗ ଫଳ ସେହି ସଂଖ୍ୟା ସହ ସମାନ ହେବ। ସେହି ସଂଖ୍ୟା ସହ ସମାନ ହେବ। ଅର୍ଥାତ୍ ଏ ଓ ବି ଯେକୌଣସି ପୂର୍ଣ୍ଣ ସଂଖ୍ୟା ହେଲେ, ଅର୍ଥାତ୍ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ, ଏ ଓ ବି ଯଦି ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଇଯିବ ହେଲେ ଏ ଫେଡ଼ାଣ 0, ଏ ଫେଡ଼ାଣ 0 ସମାନ ଏ ହେବ, ଏ ହେବ। ହଁ ପିଲା, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ପୂର୍ଣ୍ଣ ସଂଖ୍ୟା ଫେଡ଼ାଣ କ୍ରିୟାର ଧର୍ମ ବିଷୟରେ ଜାଣିଲ, ଏହାର ତିନୋଟି ଧର୍ମ ଜାଣିଗଲ। ଏହା ପୂର୍ବରୁ ପୂର୍ଣ୍ଣ ସଂଖ୍ୟାମାନଙ୍କର ଫେଡ଼ାଣର ପ୍ରକ୍ରିୟା ବିଷୟରେ ଜାଣିଥିଲ, ପାଞ୍ଚଟି ପର୍ଯ୍ୟାୟରେ ଫେଡ଼ାଣ ପ୍ରକ୍ରିୟା ଜାଣିଥିଲ। ଆଜି ପୂର୍ଣ୍ଣ ସଂଖ୍ୟାମାନଙ୍କ ଫେଡ଼ାଣ ପ୍ରକ୍ରିୟାର ଧର୍ମ ବିଷୟରେ ଜାଣିଲ। ଯଦି ତୁମେ ପାଠଟି ଭଲ ଭାବରେ ଶୁଣିଥିବ ତାହେଲେ ନିଶ୍ଚିତ ତୁମ ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।